ସମସ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ କମିଲା 200 ଟଙ୍କା। ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଥିବା ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ସରକାର। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଘୋଷଣା କରିଛନ୍ତି। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ଲେଖାଏଁ ସବସିଡି। ସେହିପରି ଉଜ୍ଜଳା ଯୋଜନା ଉପଭୋକ୍ତାଙ୍କୁ ମିଳିବ ମୋଟ 400 ଟଙ୍କା ସବସିଡି। ପୂର୍ବରୁ ମିଳୁଥିବା 200 ଏବଂ ଏବେର 200 ମିଶାଇ ମୋଟ 400 ଟଙ୍କା ସବସିଡି ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ 75 ଲକ୍ଷ ନୂଆ ଉଜ୍ଜଳା କନେକ୍ସନ ଦିଆଯିବା ନେଇ ବି ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଅଗଷ୍ଟ ମାସର ପ୍ରଥମ ଦିନ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରିଥିଲେ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ସରକାରଙ୍କ ଅନୁଯାୟୀ ଉଜ୍ଜଳା ଯୋଜନା ଅଧୀନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ଶସ୍ତା ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉଜ୍ଜଳା ଯୋଜନାର ହିତାଧିକାରୀମାନେ ରନ୍ଧନ ଗ୍ୟାସ୍ ଉପରେ ସବସିଡିର ଲାଭ ପାଇବେ ବୋଲି ଗତବର୍ଷ କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଥିଲେ। ତେବେ ବର୍ତ୍ତମାନ ସମସ୍ତ ଘରୋଇ ସିଲିଣ୍ଡର ଉପରେ ରିହାତି ଘୋଷଣା କରିଛି କେନ୍ଦ୍ର। ଉଜ୍ଜଳା ଯୋଜନା ଅଧୀନରେ ଥିବା ହିତାଧିକାରୀ ତଥା ଅନ୍ୟମାନେ ଏହାର ଲାଭ ଉଠାଇ ପାରିବେ। ହିତାଧିକାରୀମାନେ ବର୍ଷକୁ 12ଟି ସିଲିଣ୍ଡର କିଣିଲେ ଏପରି ସବସିଡି ପାଇବେ। କିନ୍ତୁ ଯଦି ହିତାଧିକାରୀ ବର୍ଷକୁ 13ଟି ସିଲିଣ୍ଡର କିଣନ୍ତି, ତାହେଲେ ସେମାନଙ୍କୁ ଆଉ ଏହା ଉପରେ ସବସିଡି ମିଳିବ ନାହିଁ। ବର୍ତ୍ତମାନ ଦିଲ୍ଲୀରେ ଉଜ୍ଜଳା ହିତାଧିକାରୀମାନେ 14 କେଜି ଏଲ୍ପିଜି ସିଲିଣ୍ଡରକୁ 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା, ଚେନ୍ନାଇରେ 1068 ଟଙ୍କା 50 ପଇସା ଓ କୋଲକାତାରେ 1079 ଟଙ୍କାରେ କିଣୁଛନ୍ତି। ହେଲେ ଆଜିଠାରୁ ହିତାଧିକାରୀମାନେ 200 ଟଙ୍କା କମ୍ରେ ଗ୍ୟାସ୍ ପାଇବେ। Bureau report, Jagruti live media.